ଚାଲିଲୁ ଏବେ ଆମେ ଖାଇବାକୁ। ବର୍ତ୍ତମାନ ଟାଇମ୍ ହେଲାଣି 12:30। ମୋ ଖାଇବାରେ କ'ଣ କ'ଣ ନେଇଛି? ଆଜି ତ ହେଉଛି ଗୁରୁବାର, ସବୁ ସାଧା। ଆସନ୍ତୁ, ଆପଣମାନଙ୍କୁ ସେୟାର କରୁଛି। ସାନୁ, ଆସେ ଖାଇବା। ପୁଅ, ମୋ ପୁଅ ଏଠି ବସିକି ଟିଭି ଦେଖୁଛି। ପୁଅ, ଆସ ଖାଇବା। ସାଙ୍ଗ ହେଇକି ମୋ ପୁଅର ମୋର ଆମେ ଖାଇବୁ। ଅରୁଆ ଭାତ, ସାଉଣ୍ଡ କମେଇ ଦେ ପୁଅ ଟିଭିର। ଅରୁଆ ଭାତ, ଆଉ ଏଠି କଦଳୀର କଲରା ଭଜା, ଆଉ ଏଠି ଟମାଟୋ, ବାଇଗଣ, ଧନିଆ ପତ୍ର, ଆଉ ଏଠି ଡାଲମା। ଆଉ ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଏଠି କାନ୍ଧିଆ ପାଗ। ଚାଲିଲୁ, ମା ପିଲା ଜଲ୍ଦି ଜଲ୍ଦି ଖାଇ ନେବୁ। ଯାଉଛି ବେଗି ବି ଖାଇଦି, ଭୋକ ହେଲାଣି। ଆପଣ ସବୁ ଖାଇସାରିଲେଣି ନାହିଁ? କଦଳୀ ଭଜା କାହାକୁ ଭଲ ଲାଗେ? ମୋତେ ତ କଦଳୀ ଭଜା ବହୁତ ଭଲ ଲାଗେ। ଗୁରୁବାର କଲରା ଭାଜିବା କଥା ନୁହଁ, କିନ୍ତୁ ହେଉଛି ହଜବେଣ୍ଡଙ୍କର ଯେହେତୁ ଡାଇବେଟିସ୍, ସେ ସବୁଦିନ କହୁଛନ୍ତି କଲରା ଖାଇବା ପାଇଁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କୁଆଡ଼େ ଯାଆନ୍ତୁନି, ଏମିତି ମୋ ଭିଡ଼ିଓରେ କନେକ୍ଟ ହେଇ ରହିଥାନ୍ତୁ। ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଥର ଖାଇସାରିଲିଣି। ଆସିକି ଏଠି ଆମ ବାରିପଟେ ସବୁଦିନ ଭଳିଆ ବସି ପଡ଼ିଛି। ଆଜି ମୋର ବହୁତ ମନ ଦୁଃଖ। ଗୁରୁବାରଟାରେ ମୋ ପୁଅ କେତେ ମାଇଲି ଦୁଷ୍ଟ ହେଉଛି, ଅବୁଝା ହେଉଛି ବୋଲି ଭଲ ଲାଗିଲାନି କିଛି। ବାରିପଟେ ଆସିକି ବସିଛି। ମୋର ଦୁଇଟା ସାଙ୍ଗ ପିଲା ଆସିଛନ୍ତି, ଆସରେ ଦେଖାହେବ। ମୋର ଆସିଛି ଏଠି ରିଷି, ମୋ ପାଇଁ ଆଣିଛି କେଉଁ କୋଳି ଆଣିଛି? ରିଷିଟା କେଉଁ କୋଳି କିରେ?
କଣ୍ଟେଇ କୋଳି।
ମୋ ପାଇଁ ଆଣିଛି କଣ୍ଟେଇ କୋଳି। ଖସି ପଡ଼ୁଛି। ର ର ର, ଦେଖା ହଉନି, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିଲେ? ଏଇ କୋଳି କିଏ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଶୀତ ଦିନେ ତ କଣ୍ଟେଇ କୋଳି ହୁଏ। ଖାଇବୁ? ଖଟା ଲାଗୁଛି, ଖଟା ଲାଗୁଛି କଣ୍ଟେଇ କୋଳି। ରିଷି, ଆସିଲୁ। ରିଷି ଆଜି ରୁଷି ଥିଲା। ମମିକୁ କହିଲା, କ'ଣ ପାଇଁ ରିଷି ରୁଷିଥିଲୁ?
ମୋବାଇଲ ଦେଉନାହାନ୍ତି।
କ'ଣ? ଇଆଡ଼ିକି ଆସୁନ, ଦେଖାଉନି।
ମୋବାଇଲ ଦେଉନାହାନ୍ତି।
ବଡ଼ ପାଟିରେ କହ।
ମୋବାଇଲ ଦେଉନାହାନ୍ତି।
କିଏ ଦଉନି?
ମମି, ବାପା। ମମି ଦଉଛି ବାପାଠୁ।
ବାପା ଦଉନାହାନ୍ତି? ତୁ କ'ଣ କହିଲୁ?
ମୁଁ ବାହାରେ କବାଟ ରଖି ପଳେଇଲି।
ତା ବାବା ମୋବାଇଲ ଦେଲେନି, ସେଥିପାଇଁ ସେ ବାହାରେ କବାଟ ଦେଇକି ତାଙ୍କୁ ପଳେଇ ଆଇଲା ନା? ଆଉ ଖୋଲିଲୁ କବାଟ? ଭାତ ଖାଇଲୁ? କ'ଣ କ'ଣ ଖାଇଛୁ କହିଦେଲୁ ଫ୍ରେଣ୍ଡସ୍।
ବରା।
ସିଆଡ଼େ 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 ଯାଇକି।
ବରା, ମଣ୍ଡା ପିଠା, କାକରା।
ଆଉ?
ଆଉ
ଭାତ ଖାଇନୁ?
ବାଘ ଭାତ ଖାଇବି ପଛକୁ।
ପାଗ ଭାତ ଖାଇବୁ। ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, ସାନୁ ମମି ଚ୍ୟାନେଲକୁ ଲାଇକ୍ କର। କହୁନୁ, ଲାଇକ୍ କର କହିଦେ। ସାନୁ ମମି ଚ୍ୟାନେଲକୁ ଲାଇକ୍ କର।
କହିପାରିବିନି।
ହଁ, କହୁନୁ, କହ, କହୁ କହୁ, ହବ ହବ ହବ, ତତେ ସବୁ ଆସିଛି, କହିଦେ। ଲାଇକ୍, କମେଣ୍ଟ କର।
କମେଣ୍ଟ କର।
ଆଉ ଲାଇକ୍ କର।
ଲାଇକ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଆଉ ସମସ୍ତେ ଦେଖ।
ସମସ୍ତେ ଦେଖ।
କାହା ଚ୍ୟାନେଲକୁ?
ସାନୁ ମମି।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେ।
ହାଏ।
ନନ୍ଦୁ ଡାକୁ, ନନ୍ଦୁ, ନନ୍ଦୁ ଡାକିଲୁ। ହାଇ ତା ଭଉଣୀକି। ତୋ ନାଁ କ'ଣ କହ? ତୋ ନାଁ କ'ଣ କହ?
ମୋ ନାଁ ରାଜଲକ୍ଷ୍ମୀ ସାହୁ।
ତୋ ନାଁ ରାଜଲକ୍ଷ୍ମୀ ସାହୁ। ଇଏ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛି। ନନ୍ଦୁ, ଏ ନନ୍ଦୁ, ତୁ ଯେଉଁ ସବୁ ଡ୍ରଇଂ କରିଛୁ ରଖିଛୁ? ଆଣିଲୁ, ଆଣିଲୁ। Drawing, colour drawing ରଖିଛୁ? ରଖିଛୁ? ହଁ, ଡ୍ରଇଂ କରିଛୁ, ରଖିଛୁ? ଆଣିଲୁ, ଆଣି ଦେଖିଆ, ଦେଖିଆ। ଫ୍ରେଣ୍ଡସ୍ ରୁହନ୍ତୁ, ଦେଖିବେ, ନନ୍ଦୁ ବହୁତ ସୁନ୍ଦର ଡ୍ରଇଂ କରେ। ଆଉ ସେ କେତେ ସୁନ୍ଦର ଡ୍ରଇଂ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଯେଉଁ କାଗଜରେ କରିଛୁ ଚିତ୍ର।
କାଗଜରେ ଗଢ଼ିଛୁ ସୁତର ଘର ଦିଆ କାଗଜ ଦିଆ।
ଏନେ ଆଣିକି ଆସିବ। ରିଷି, ଏଇଟା କିଏ ତିଆରି କରିଛି କହିଦେଲୁ ଫ୍ରେଣ୍ଡ ମାନଙ୍କୁ।
ରାଜଲକ୍ଷ୍ମୀ ସାହୁ।
ନନ୍ଦୁ। ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦୁ କେତେ ସୁନ୍ଦର ଫ୍ରୁଟ୍ର ବାସ୍କେଟ୍ କରିଛି। ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ପିଲାଟେ ହେଲେ ବି ସେ ଏତେ ସୁନ୍ଦର ଆକ୍ଟିଂ, ସରି, ଡ୍ରଇଂ କରିଛି। ଏଠି ଅରେଞ୍ଜ, ସରି, ଏଇଟା କ'ଣ? ପପାୟା, ଏଇଟା ଗ୍ରେପ୍ସ, ଏଇଟା ଅରେଞ୍ଜ, ଏଇଟା ଆପଲ୍। କେତେ ସୁନ୍ଦର ସେ ବନେଇଛି କୁନି ଛୁଆଟେ ହେଇକି। ଦେଖନ୍ତୁ, ୟା ଭଉଣୀ ଆଉ ଯାଇଛି ଆଉ କ'ଣ କ'ଣ। ତା ପେଣ୍ଟିଂ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ଆଉ ଯାଇଛି ଆଣିବା ପାଇଁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ତା ଡ୍ରଇଂ ଦେଖିଲେ, ଏତେ ସୁନ୍ଦର ହେଇଛି। ସେ ଯାଇଛି ଘରକୁ ଆଉ ଡ୍ରଇଂ ଖାତା ଆଣିବାକୁ, ପାଉନି, ତିଆରି କରିକି ଆଣୁଛି। ଛାଡ଼ନ୍ତୁ ସେ କଥା। ଆଜି କ'ଣ ହେଇଛି, ସାନୁ କେମିତି ତିଆରି କରିଛି ମାଙ୍କଡ଼ମାନଙ୍କ ପାଇଁ ବାଟୁଳି ଫିତି ଯୋଡ଼େ ପେନ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ବହୁତ ସୁନ୍ଦର ତିଆରି କରିଛି ଯୋଡ଼େ ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ।
ମିଠା ପ୍ୟାକେଟ୍ର ରବର ଆଉ 2ଟା ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ କେତେ ସୁନ୍ଦର ବାଟୁଳି ଫିତି କରୁଛି। ଆଉ ମାରିଲେ ବି ସେଇଟା ବହୁତ ଦୂରକୁ ଯାଉଛି। ମାଙ୍କଡ଼ମାନେ ଆମ ଘରେ ବହୁତ ଗଛରେ ଉତ୍ପାତ ହେଇକି ସବୁ ଭାଙ୍ଗି ରୁଜି ଖାଇ ଦେଉଛନ୍ତି, ପିଜୁଳି ଫିଜୁଳି ଖାଇକି ଗଛ ଭାଙ୍ଗି ଦେଉଛନ୍ତି, ଅମୃତଭଣ୍ଡା ଗଛ। ତାଙ୍କୁ ମାରିବା ପାଇଁ ମୋ ପୁଅ ଗୋଟେ ବଢ଼ିଆ ସୁନ୍ଦର ବାଟୁଳି ଫିତି ତିଆରି କରିଛି। ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ସେ ବାଟୁଳି ଫିତିଟି କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଯାଉଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଫ୍ରେଣ୍ଡସ୍, ଆଜି ମୋର ମନ ବହୁତ ଦୁଃଖ, ମୁଁ କେତେ କାନ୍ଦିଲିଣି ଆଜି। ପୁଅକୁ ତ ଯାହା ବାଡ଼େଇଥିଲି ବାଡ଼େଇଥିଲି, ସକାଳେ ଜିଦି କରୁଥିଲା, ଭୁଲ କରୁଥିଲା ବୋଲି। ସକାଳଟାରୁ ଆଜି ମୁଁ କେତେ ଭଲ ଭଲ ସୁନ୍ଦର ସୁନ୍ଦର ସକାଳୁ ଉଠି କେତେ ସୁନ୍ଦର ବ୍ଲଗ୍ଟି କରିଥିଲି, ଯାହା ଯାହା ଟିକେ ଟିକେ ସବୁ ସୁଟ୍ କରିକି ରଖିଥିଲି। ଲାଷ୍ଟକୁ ଭିଡ଼ିଓ ଏବେ ଯାଇକି ଭିଡ଼ିଓ ଏଡ଼ିଟିଂ କରିକି କରିବାକୁ ଗଲା ଆସକୁ ଦେଖିଲା ଆସକୁ ମୋ କ୍ୟାମେରାରେ କୌଣସି ଭିଡ଼ିଓ ଆଉ ନାହିଁ। ପିଲାମାନେ ସବୁ, ମୋ ପୁଅ ସବୁ ଗୁଡ଼ି ତିଆରି କରିଥିଲା, ଗୁଡ଼ି କେମିତି ଖେଳୁଥିଲେ ଛୋଟ ପିଲାମାନେ, ସେଇଟା ତିଆରି କରିଥିଲି, ଭିଡ଼ିଓ କରିଥିଲି। ଆଉ ବାରିଆଡ଼େ ଗୋଟେ ସାପ, ଆଜି ବଡ଼ ସାପଟେ ଶୋଇଥିଲା, ତାକୁ ବି ଆପଣମାନଙ୍କ ସହିତ ଦେଖେଇବି ବୋଲି ତାକୁ ବି କରିଥିଲି। ଆଉ ସସ୍ପେନ୍ରେ ଗ୍ୟାସ୍ରେ ଚା ବସେଇଥିଲି। ଏତେ ମୁଣ୍ଡ ଆଜି ବିରକ୍ତି ମୋର ହେଇଯାଇଛି ଯେ ପିଲା ସକାଶେ ଗଜ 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 ହେଇକି ସସ୍ପେନ୍ଟା ଓଲଟି ପଡ଼ିଲା, ମୋ ଦେହ ଯାକ ସବୁ ଚାହା ଢାଳି ହେଇଗଲା। ଆଉ ପରଟା ଗୁଡ଼ା କରିଛି ସବୁ ପୋଡ଼ିଗଲା। ଭାଗ୍ୟରେ ଆଜି ମୋର ଭଲ ହିଁ ଖାଇବାକୁ ନଥିଲା। ମୋତେ ଆଜି ଜମା ବି ଭଲ ଲାଗୁନି କିଛି, ମୋର ବହୁତ ମନ ଦୁଃଖ। ମୁଁ କେତେ କଷ୍ଟରେ ସକାଳୁ ଗୋଟେ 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 ଭିଡ଼ିଓ କ୍ଲିପ୍ କରିକି ରଖିଥିଲି, ଦେଖିଲା ସବୁ କ୍ୟାମେରାରେ କିଛି ନାହିଁ। ପୁଅ ବୋଧେ ଜାଣି ଶୁଣିକି ତାକୁ ବାଡ଼େଇଲି ରାଗରେ ବୋଧେ ସେ ଡିଲିଟ୍ କରି କହୁଛି, ମୁଁ ମାମା ମୁଁ ଡିଲିଟ୍ କରିନି, କିନ୍ତୁ ସେ ହିଁ ଡିଲିଟ୍ କରିଦେଇଛି ବୋଧେ ସବୁ ମୋର ଭିଡ଼ିଓ। ମୋତେ ଏଇନା ଭଲ ଲାଗିଲାନି, ମୁଁ ଆସିକି ସେଥିପାଇଁ ବାରିଆଡ଼େ ପୁଣି ଥରେ ବସିଲି। ମୁଁ ଆଜି ଗୁରୁବାର ଭଳିଆ ଦିନରେ ମୋର ସବୁ କେମିତି କ'ଣ ହେଇଯାଉଛି। ଲକ୍ଷ୍ମୀ ଆଜି ବୋଧେ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି, ପୁଅକୁ ବାଡ଼େଇଲି ବୋଲି। ଗୁରୁବାର ତ ପିଲାଙ୍କୁ ବାଡ଼େଇବା କଥା ନୁହଁ। ଏତେ ଜିଦି କଲା ଯେ ରାଗରେ ବାଡ଼େଇ ପକେଇଲି। କିନ୍ତୁ ଆଜି ଯାହା ବି କାମ କରୁଛି ସବୁ ଭୁଲ ଭାଲ ହେଉଛି, ସବୁ ଭୁଲ ହେଇଯାଉଛି। ଆଉ ଆପଣମାନଙ୍କୁ ବି ବହୁତ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖେଇ ସେ ଭିଡ଼ିଓରେ ରଖିଥିଲି। ସାନ ଯୋଡ଼େ ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ ବଢ଼ିଆ ଯେଉଁ କାଟାପୁଲଟ ଯେଉଁ ବାଟୁଳି ଖଦା ତିଆରି କରିଛି, ଦେଖନ୍ତୁ। ଏଇଟା ହେଉଛି use and pen, use and throw pen. ସେଥିରେ ସେ ମିଠାର ରବର ୟୁଜ୍ କରିକି ଦେଖାଉଛି ଆପଣମାନଙ୍କୁ। ମିଠାର ରବର ୟୁଜ୍ କରିକି ବଢ଼ିଆ ବାଟୁଳି ଫିତା ତିଆରି କରିଛି ମାଙ୍କଡ଼ମାନଙ୍କ ପାଇଁ, ଦେଖନ୍ତୁ। ଆଉ ସେ ତା ଏଇଟା ଯେ ତିଆରି କଲାବେଳେ ହିଁ ସେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟାକୁ କରିଥିଲା। ଆଉ ସବୁ ତ ଡିଲେଟ୍ ହେଇଗଲା, ମୋର ବହୁତ ମନ ଦୁଃଖ ଲାଗୁଛି। ଏଇଟା କରିଥିଲା। ଆଉ ଆସି ଆଜି ତ ଏତେ ଶୀତ ହେଉଛି ଯେ ଆମେ ଦାଣ୍ଡ ପଟକୁ ଆମ ଉଠା ଚୁଲିଟା ନେଇଯାଇଛୁ। ସେ ଉଠା ଚୁଲିରେ ସେ ବସିକି ନିଜେ ଗାଧେଇବ ବୋଲି ପାଣି ବି ଗରମ କରୁଥିଲା, ସବୁ ଜିନିଷ କରୁଥିଲା। ଏଇଟା ଏହାର ସମ୍ପୂର୍ଣ୍ଣ ତିଆରିଟା ବି ସେ ଦେଖେଇଛି, କେମିତି ନିଆଁରେ ପେନ୍କୁ ତରଳେଇକି। ଦେଖନ୍ତୁ, ଛୋଟ ପିଲାଟା ହେଲେ କ'ଣ ହେବ, ସେ ଗୋଟେ ସତରେ ଗୋଟେ କାଟାପୁଲଟ ଭଳିଆ ହେଇଛି। ଆଉ ଗୋଡ଼ି ମାରିଲେ ପୁରା ଟାଇଁକିନି ଯାଉଛି, ଟାଇଁ ଯାଉଛି। ଆଉ ମାଙ୍କଡ଼ମାନେ ଯେମିତି ଆମ ଗଛରେ ଆସିକି ବସୁଛନ୍ତି, ତାଙ୍କୁ ସବୁ ମାରିବାକୁ ବହୁତ ସୁବିଧା ହେଉଛି। ହେଲେ ସବୁ ଭିଡ଼ିଓ ଆଜି ମୋର କଟିଗଲା, ସେଥିପାଇଁ ବି ମୁଁ ତାକୁ ବୁହେ କେତେ ବାଡ଼େଇଲିଣି ଆଜି ମୋ ପୁଅକୁ, ମୁଁ କେତେ ମାରିଲିଣି। ମୋ ମନଟା ପୁରା ଭଲ ଲାଗୁନି। ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ। ମୋତେ ଏତେ ବିରକ୍ତି ଲାଗିଲା ଯେ ମୁଁ ହେଇ ପୁଣି ସେ ବାରିପଟକୁ ପଳେଇ ଆସିଛି। ମୋତେ ଯେତିକିବେଳେ ଏକୁଟିଆ ଲାଗେ ବା ବିରକ୍ତି ଲାଗେ, ମୁଁ ଆସିକି ଏଇଠି ବସେ। ମନକୁ ମନ ବସିଲେ ମୋ ମନଟା ଶାନ୍ତ ହୋଇଯାଏ। କ'ଣ କି ଆମେ ଯେଉଁ ଭିଡ଼ିଓଟି କରୁଛେ, ଭିଡ଼ିଓ କରିବା ଯେ ଏତେ ସହଜ କଥା ନୁହଁ, ବହୁତ କଷ୍ଟ। ଛୋଟ ଛୋଟ କ୍ଲିପ୍କୁ ଏକାଠି କରି ତାକୁ ଏଡ଼ିଟିଂ କରିବା, ସବୁ କାମ ଦାମ ସବୁଥିରୁ ସରେଇକି ଏଥିପାଇଁ ଟାଇମ୍ ଦେବା ବହୁତ କଷ୍ଟ। ସେଥିରେ ଯଦି କିଛି ଟିକେ କ'ଣ ହେଇଗଲା, ମୁଁ ବହୁତ ରାଗି ଯାଉଛି। ଫ୍ରେଣ୍ଡସ୍, ମୋର ଗୋଟେ ସବୁଠୁ ଗୋଟେ ଖରାପ ଗୁଣ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ସବୁ ଛୋଟ କଥାରେ ବହୁତ ରାଗିଯାଏ। ଟିକେ ଟିକେ କଥାରେ ମୁଁ ତ କାହା ଉପରେ ରାଗ, ମୋର ରାଗ ମୁଁ କାହା ଉପରେ ସୁଝେଇ ପାରେନି, କେବଳ ମୋ ପୁଅ ଉପରେ ହିଁ ମୋ ରାଗ ମୁଁ ସୁଝେଇ ଦିଏ। ଯାହା ଟିକେ ହେଲେ ପୁଅକୁ ବାଡ଼େଇ ପକାଏ। ଆଜି ତ ବହୁତ ବାଡ଼େଇଛି। ମୋ ମନ ଆଜି ଜମା ବି ଭଲ ନାହିଁ। ଆଜି ସକାଳଟାରୁ ଗୋଟେ ବସିକି ଖାଲି ଜିଦି ଚଲେଇଲା, ମୋତେ 50 ଟଙ୍କା ଦେ, ମୁଁ ନେଇକି ଯିବି, ସେ କିଣିବି ବ୍ୟାଟେରୀ ଫେଟେରୀ କିଣିବି। ଖାଲି ପଇସା ନେଇଯାଉଛି, ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ବ୍ୟାଟେରୀ ଫେଟେରୀ କିଣିକି ଆଣିକି ନଷ୍ଟ କରୁଛି। ଏବେ ଗୋଟେ ଅନଲାଇନ୍ରୁ ବ୍ଲୁଟୁଥ୍ ସ୍ପିକର୍ କିଣିଥିଲା, ତାକୁ ଆଣି ଖୋଲାଖୋଲି କରି ପୁଣି ନଷ୍ଟ କରିଦେଲା। ପୁଣି ଆଉ ଗୋଟେ କ'ଣ ଅର୍ଡ଼ର କରିଥିଲା, ତାକୁ ସେଇଆ କରିଦେଲା। ସବୁ ଯାହା ବି କିଣୁଛି ସବୁ ନଷ୍ଟ। ଯଦି ଆଜି 50 ଟଙ୍କା ମାଗୁଛି ତାକୁ ଦେଇଦେବି, 50 ଟଙ୍କାରେ କଥା ନାହିଁ, ଆଜି ଦେଇଦେବି। ତା ଜିଦିଟା ଯଦି ଆଜି ପୂରଣ କରିଦେଲି, କାଲି କହେ 100 ଟଙ୍କା। ସବୁ ଏମିତି ତାର ଧୀରେ ଧୀରେ ବଡ଼ ହେବା ସଙ୍ଗେ ସଙ୍ଗେ ତା ଜିଦିଟା ବଢ଼ିବ। ତେଣୁକରି ମୁଁ ସବୁ ମାଆମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ପିଲାଙ୍କର ଜିଦି କେବେ ବି ପୂରଣ କରନ୍ତୁନି। କାନ୍ଦିବେ ତ କାନ୍ଦନ୍ତୁ, କେତେ ସମୟ କାନ୍ଦିବେ? କାନ୍ଦିବେ କାନ୍ଦିବେ, ପୁଣି ଚୁପ୍ ହେଇ କାନ୍ଦିଲା କାନ୍ଦିଲା କାନ୍ଦିଲା, ବସିକି କାନ୍ଦିକି ମୋ ମୁଣ୍ଡ ପୁରା ଖରାପ କରିଦେଲା। ରାଗରେ ବାଡ଼େଇଲି। ତାପରେ ଭାବିଲି ନା, ମୁଁ କାହିଁ ତା ସାଙ୍ଗେ ରାଉ ରାଉ ହେବି, ମୁଁ ମୋର ସିଧା ପଳେଇ ଆସିଲି, ଏକୁଟିଆ ବସିଲି ବାରିଆଡ଼େ। 10ଟା 10:30 ଯାଏଁ ଜମା ଖାଇନଥିଲା। ସେ ଭିଡ଼ିଓଟି, ଆଜିର ଭିଡ଼ିଓଟି ଯଦି ମୁଁ ଛାଡ଼ିଥାନ୍ତି, ସେଇଟା ବହୁତ ବଢ଼ିଆ ହେଇଥାନ୍ତା। ତାକୁ କେତେ ମନେଇଲି, ବୁଝେଇଲି, ସବୁ ମୁଁ ଭିଡ଼ିଓ କରିଥିଲି। କହିଲା, ମାମା, ତୁ ମୋତେ କୁକୁର ଭଳି ମାରିଲୁ ଆଜି। ମୁଁ ଦେଖ ପୁଅ, ତୁ ଜିଦି କରୁଛୁ ଆଉ ମୁଁ କ'ଣ କରିବି? ବାବା ଘରେ ରହୁନାହାନ୍ତି, ତୁ ଏତେ ଜିଦି କଲେ କ'ଣ ଭଲ କି? ତେଣୁକରି ସବୁ ମାଆମାନଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାମାନଙ୍କର ଛୋଟିଆ ଜିଦି ବି ପୂରଣ କରନ୍ତୁନି। ଜିଦି ତାଙ୍କର ପୂରଣ କରିବା ମାନେ ହିଁ ସେ ଆଜି ଏଡ଼ିକିଟେ ଜିନିଷ ମାଗିଛନ୍ତି ନା, ତାଙ୍କର ସାହସ ହେବ କାଲି ଆଉ ଗୋଟେ ଜିନିଷ ମାଗିବା ପାଇଁ। ମାନେ ପିଲାମାନଙ୍କୁ ଖାଆନ୍ତୁ, ଯାହା ଖାଇବା କଥା ଖାଆନ୍ତୁ, କିନ୍ତୁ କୌଣସି ଜିନିଷରେ ଜିଦି କରନ୍ତୁନି। ମୁଁ ତାକୁ ଆଜି ଏତିକି ବୁଝେଇଦେଲି। ମୁଁ କହିଲି, ପୁଅ ଦେଖେ, ତୁ ବଡ଼ ହେବୁ, ଚାକିରି କରିବୁ, ତାପରେ ତୁ ଯାଇକି ତୋର ଯାହା କରିବୁ। ଏବେ ତୋର ପଢ଼ିବାର ବୟସ, ତୁ ପାଠ ପଢ଼ିବୁ, ଇଏ କରିବୁ, ଏବେ ଜିଦି ଜମା କରିବୁନି। କାନ୍ଦିଲା କାନ୍ଦିଲା, ମନକୁ ରୁଷିଲା, ଶୋଇଲା, ଖାଇଲାନି। ତାର ଅଟୋମେଟିକ୍ ଆସିଲା। ବଢ଼ିଆ ଆକ୍ସନ୍ କରିଥିଲା ବାବା, ପେଟକୁ ଆଉଁସିକି, ଖାଇବାକୁ ଗଣ୍ଡେ ଦେ ମାମା, ଖାଇବାକୁ ଦେ। ବଢ଼ିଆ। ମାନେ ଆଜିର ଭିଡ଼ିଓଟା ଏତେ ହିଁ ଇଣ୍ଟରେଷ୍ଟିଂ ଥିଲା, ଦୁଃଖ ଯେତିକି ଥିଲା ଇଣ୍ଟରେଷ୍ଟିଂ ବି ସେତିକି ଥିଲା। ଦେଖିଲା ସେ ମୋ ଭିଡ଼ିଓଟା ଡିଲେଟ୍ ହେଇଗଲା। ମୋତେ ବହୁତ କିଛି ବି ଭଲ ଲାଗୁନି, ଆଜି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।